ମତେ ଦିଅ, ମୁଁ ତମ ହାତରେ ମେହେନ୍ଦି କରିଦେବି। କ'ଣ ହେଲା, ଦେଖଉନ?
ଏ ମୋନାଲିର ଅସଲ ଉଦ୍ଦେଶ୍ୟଟା କ'ଣ ମୁଁ ଠିକ୍ରେ ଜାଣିପାରୁନି। ତାହେଲେ ସେ ନିର୍ବନ୍ଧ କାମରେ ସାହାଯ୍ୟ କରିବା ନାଁରେ ଏଠି କ'ଣ କରୁଛନ୍ତି? ମୋର କାହିଁକି ସନ୍ଦେହ ହେଉଛି। ମୋତେ ତାଙ୍କୁ ସାବିତ୍ରୀଙ୍କ ଠାରୁ ଦୂରେଇକି ରଖିବାକୁ ପଡ଼ିବ। ଥାଉ ମୋନାଲି, ସାବିତ୍ରୀଙ୍କର ମେହେନ୍ଦି କାମ ସରିଗଲାଣି, ଛାଡ଼ିଦିଅ ତାଙ୍କୁ। ଆମର ସେପଟେ ପୁଣି ଦୁନିଆ କାମ ଅଛି। ସାବିତ୍ରୀ, ଚାଲ ଯିବା।
ଉଫ୍, ମୁଁ ବୁଝିପାରୁନି ମୋନାଲି କଥା। ଶିକାରଟା ଆଖି ସାମ୍ନାରେ, ଗେଲ କ'ଣ କରୁଛ? ଡାଇରେକ୍ଟ ଆଟାକ୍ କର।
ରୁହ, ମୁଁ ଦେଖୁଛି।
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ସାବିତ୍ରୀ, ଆରେ ଶୁଣ ଟିକେ, ମୋ କଥା ଶୁଣ। ରାଗିଗଲ କି? ସାବିତ୍ରୀ।
ଓ ମାଇ ଗଡ୍, ଏ ବୀଣା ଆଣ୍ଟି ଏବେ କ'ଣ କରିବେ?
ଆଚ୍ଛା ମୋନାଲି, ତୁ ଏ ନିର୍ବନ୍ଧ ପ୍ରସ୍ତୁତିରେ କ'ଣ ସବୁ ଭାବିଛୁ ସେଟା କହୁନୁ।
ଏ ଷ୍ଟୁପିଡ୍ ସ୍ତ୍ରୀ ଲୋକ କ'ଣ ସବୁ କରୁଛି? ମତେ ତ ଲାଗୁଛି ଇଏ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ବର୍ବାଦ କରିଦେବ।
ନିର୍ବନ୍ଧ ପ୍ରସ୍ତୁତି ସବୁ ତ ଏକଦମ ଠିକ ଠାକ ଚାଲିଛି ନା?
ହଁ ହଁ, କହ।
ମା, ଆରେ ଟିକେ ଚୁପ୍ ହେଇଯା।
ଡମିଟ୍, ଏ ବୀଣା ମ୍ୟାଡ଼ାମ ତ ମୋ ଝିଅର ପର୍ଦ୍ଦାଫାଶ କରିଦେବେ।
ବୁଝିଲୁ ସାବିତ୍ରୀ, ଆମେ ତୋର ସବୁ ଷ୍ଟୋରି ଜାଣିଛୁ। ତୋ ମା ଜଣେ ମୋହିନୀ ଦାସୀ ଥିଲେ। ତା ମାନେ ତୋ ବାପା କିଏ ସେଇଟା ଜାଣିବା କଷ୍ଟ। କଷ୍ଟ କ'ଣ ମ, ଅସମ୍ଭବ ତ ଆଉ। ଆଉ ଏବେ ଯେତେବେଳେ ତୋ ମା ଚାଲିଗଲେଣି, ତୋ ନିର୍ବନ୍ଧ ସଂକଳ୍ପ କିଏ କରିବ କହିଲୁ?
ମୋ ମା ଚାଲିଗଲେଣି? ଚାଲିଗଲେଣି ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନାଇଁ ନାଇଁ ସାବିତ୍ରୀ, ସେମିତି କିଛି ବି ନାହିଁ। ତମେ କାହିଁ ବ୍ୟସ୍ତ ହଉଛ?
ଚାଲିଗଲେଣି ମାନେ ଚାଲିଗଲେଣି ଆଉ।
ଚାଲିଗଲେଣି କ'ଣ କହୁଛନ୍ତି? କାଲି ନିର୍ବନ୍ଧକୁ ମୋ ମା ନିଶ୍ଚୟ ଆସିବେ। କହୁନ ଭାଉଜ, ମୋ ମା ନିଶ୍ଚୟ ଆସିବେ ନା? ତମେ କେହି କିଛି କହୁନ କ'ଣ ପାଇଁ? ଏମିତି ଚୁପ୍ କ'ଣ ପାଇଁ ଅଛ? କହୁନ, ମୋ ମା କାଲି ଆସିବେ ନା ନାହିଁ?
ଆରେ ସେ ନାହାନ୍ତି ଯେତେବେଳେ, ଆସିବେ କୋଉଠୁ? ହଁ,
ଆପଣ ସେମିତି କ'ଣ କହୁଛନ୍ତି? ନାହାନ୍ତି ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସିଏ କ'ଣ କହିବାକୁ ଚାହୁଁଛନ୍ତି ମୁଁ ତୁମକୁ କହୁଛି ସାବିତ୍ରୀ।
ପଣ୍ଡିତଜୀ, ଜୟ ଭାଇ, ପଣ୍ଡିତଜୀ, ଜୟ ଭାଇ, ଜୟ ଭାଇ କୁଆଡ଼େ ଗଲ? ପଣ୍ଡିତଜୀ, ଜୟ ଭାଇ କୁଆଡ଼େ ଗଲେ? ସେମାନେ ସାବିତ୍ରୀ ପାଖରେ କ୍ଷତି କରିବାକୁ ଚାହୁଁଛନ୍ତି।
ଇଏ ଏମିତି କ'ଣ କହୁଛନ୍ତି? ଇଏ କହୁଛନ୍ତି ମୋ ମା ଚାଲିଗଲେଣି, ଆଉ କହୁଛନ୍ତି ସିଏ କୁଆଡ଼େ ଏଠି ନାହାନ୍ତି।
ସାବିତ୍ରୀ, ସେ ଏଇଆ କହିବାକୁ ଚାହୁଁଛନ୍ତି ଯେ ତମ ମା ଗୋଟେ କଲଚରାଲ ଫେଷ୍ଟିଭାଲରେ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି, ଆଉ କିଛି ଇମ୍ପୋର୍ଟାଣ୍ଟ ଲୋକ ତାଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି, ସେଇଥିପାଇଁ ଆଜି ରାତିରେ ସେଠିକି ଆସିପାରିବେନି। ବୁଝିପାରିଲ?
ହଁ ସାବିତ୍ରୀ, ଜୟ ଠିକ କଥା କହୁଛି, ତମେ ବ୍ୟସ୍ତ ହୁଅନି, ମା ଆସିବେ।
ମୋ ମା ଡ୍ୟାନ୍ସ କରିବାକୁ ଯାଇଛନ୍ତି ବୋଲି ତମେ କେମିତି ଜାଣିଲ?
ଏସବୁ ଗିଫ୍ଟ କିଏ ଦେଇଛି ବୋଲି ତମେ ଭାବୁଛ? କିଏ ଦେଇଥିବେ? ଆମେ ତମ ମାଆଙ୍କୁ ଇନଭାଇଟ୍ କରିବା ପାଇଁ ବଂଶୀପୁର ଯାଇଥିଲୁ, ସିଏ ଟିକେ ଆସିପାରିବେନି ବୋଲି ଏସବୁ ଗିଫ୍ଟ ତମ ପାଇଁ ପଠେଇଛନ୍ତି। ଏ ଶାଢ଼ୀ, ଗହଣା ଏସବୁ ତମରି ପାଇଁ ହିଁ ପଠେଇଛନ୍ତି, କାଲି ନିର୍ବନ୍ଧରେ ତମେ ଏସବୁ ପିନ୍ଧିବ ବୋଲି।
ହେଲେ ମୋ ମା କାଲି ନିଶ୍ଚୟ ଆସିବେ ନା?
ହଁ, ଆସିବେ, ସେ ନିଶ୍ଚୟ ଆସିବେ କାଲି।
ଦେଖୁଛ ଦେଖୁଛ ଭାଉଜ, ମୋ ମା ମୋତେ କେତେ ଭଲ ପାଆନ୍ତି। ମୋ ନିର୍ବନ୍ଧ ପାଇଁ ଶାଢ଼ୀ ଗହଣା କେତେ କ'ଣ ସବୁ ପଠେଇଛନ୍ତି।
ହଉ ଚାଲ, ଆମେ ସବୁ ଶାଢ଼ୀ ଗହଣା ଦେଖିବା। ଜୟ, ମୋତେ ଦିଅ।
ଭାଇ, ମୁଁ ସତ କହୁଛି, ସାବିତ୍ରୀକୁ ସେମିତି କିଛି କହିବାକୁ ଚାହୁଁନଥିଲି, ହେଲେ ପାଟିରୁ ବାହାରିଗଲା।
ତୁ ଚୁପ୍ କର ବୀଣା, ତୋର କୌଣସି କଥା ମୁଁ ଶୁଣିବା ପାଇଁ ଚାହୁଁନି। ଦୟାକରି ଆମକୁ ଟିକେ ଏକୁଟିଆ ଛାଡ଼ିଦେବୁ, ଯିବୁ ଏଠୁ।
ମୋନାଲି, ତମେ ଏଠି କ'ଣ କରୁଥିଲ?
ଜୟ, ମୁଁ ଆଣ୍ଟିକୁ ଅଟକେଇବାକୁ ଟ୍ରାଏ କରୁଥିଲି, ବଟ୍ ସେ ମୋ କଥା ଜମା ବି ଶୁଣିଲେନି।
ମୁଁ ଜାଣିଥିଲି ତମେ ସେମିତି କିଛି ନିଶ୍ଚୟ କରିଥିବ, କିନ୍ତୁ ମୋର ଆଉ ଗୋଟେ କାମ କରିଦେବ, ଟିକେ ସାହାଯ୍ୟ କରିବ ମୋତେ। ଆକୁ ଏଠୁ ନେଇଯିବ ଏବେ, ଏଇ ସାଙ୍ଗେ ସାଙ୍ଗେ।
ପଣ୍ଡିତଜୀ, ଜୟ ଭାଇ, ପଣ୍ଡିତଜୀ। ଓହୋ, ଭଲ ହେଇଛି ସାବି ବାପା ନାହାନ୍ତି। ଏ ଝିଅ ଆଉ ସ୍ତ୍ରୀ ଲୋକ ଜୟ ଭାଇକି କ'ଣ କହୁଥିଲେ? ସେମାନେ ପୁଣି କିଏ ପ୍ଲାନ୍ କରୁଥିଲେ?
ଦୟାକରି ଆପଣ ଟିକେ ଚୁପ୍ ରହିବେ କି? ସିଚୁଏସନକୁ ଆପଣ ପୁରା ଗଣ୍ଡଗୋଳିଆ କରିସାରିଲେଣି।
ଆମର ସବୁ ପ୍ଲାନ୍ ବେକାର ହେଇଗଲା।
ମୁଁ କିଛି ବୁଝିପାରୁନି, ଇଏ ତା ମୁହଁକୁ ସେ ତା ମୁହଁକୁ ଅନେଇଲେ କ'ଣ ହବ? କ'ଣ କରିବା ସେଇଟା କୁହ।
ଆମକୁ କିଛି କରିବାକୁ ପଡ଼ିବ ଭୈରବ। ଏମାନେ ସେଇଆ କରୁଛନ୍ତି ଯାହା ଆମେ ଚାହୁଁଛୁ।
ବାବା, ଏସବୁ କ'ଣ କରୁଛେ?
ମୁଁ ଜାଣିନି ଜୟ, ଆମେ ମିଛ କହୁଛେ, ଗୋଟେ ପରେ ଗୋଟେ ମିଛ କହି ଚାଲିଛେ। ଆମେ ଗୋଟେ ମିଛର ପାହାଡ଼ କରିସାରିଲେଣି।
ଆଉ ସେ ମିଛର ପାହାଡ଼ ଯେତେବେଳେ ଧସି ହେଇକି ପଡ଼ିବ, ସାବିତ୍ରୀ ସେଇ ଭଙ୍ଗା ପାହାଡ଼ ତଳେ ପୋତି ହେଇଯିବ।
ଏ ମିଛର ପାହାଡ଼ କେତେ ଦିନ ଏମିତି ମୁଣ୍ଡ ଟେକି ଠିଆ ହେବ କେଜାଣି।
ବାବା, ଯଦି ଦରକାର ପଡ଼େ ମୁଁ ସାରା ଜୀବନ ମିଛ କହିବା ପାଇଁ ପ୍ରସ୍ତୁତ ଅଛି। ଜାଣିଛି ବାବା, ଦିନେ ନା ଦିନେ ସାବିତ୍ରୀଙ୍କ ସ୍ମରଣ ଶକ୍ତି ଫେରି ଆସିବ, ସେ ସବୁ କଥା ମନେ ପକାଇ ପାରିବେ। କିନ୍ତୁ ସେତେବେଳେ ଯାଏଁ ମୁଁ ତାଙ୍କୁ ସବୁ ଖୁସି ଦେବାକୁ ଚାହୁଁଛି, ତାଙ୍କୁ ଖୁସିରେ ରଖିବା ପାଇଁ ଚାହୁଁଛି।
ମୁଁ ସବୁ ଜାଣିଛି। ଏଠି କ'ଣ କ'ଣ ଚାଲିଛି ମୁଁ ସବୁ ଜାଣିଛି। ହଁ ଜୟ ଭାଇ, ମୁଁ ସବୁ ଜାଣିଛି।
ଓ ମାଇ ଗଡ୍, ଏ ପିଲା ଏଠି କେମିତି ଆସିଲା? ତମେ ତାକୁ ରୁମ୍ରେ ବନ୍ଦ କରି ରଖିଥିଲ, ସବୁ ତମରି ଭୁଲ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ଡହରା ମତେ ଲାଗୁଛି କବାଟକୁ ଧକ୍କା ମାରିକି ବୋଧେ ଖୋଲି ଦେଇଛି, ନହେଲେ ଯେମିତି ମୁଁ ବନ୍ଦ କରିଥିଲି ଏତେ ସହଜରେ ସେଠୁ ବାହାରି ହବନି।
ମୁଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତଙ୍କ ଆଗରେ ଖୋଲିକି କହିବାକୁ ଚାହୁଁଛି। ମୁଁ ଆଉ ଚୁପ୍ ରହିପାରିବିନି।
ନନ୍ଦୁ, ତୁ ଏମିତି କୋଉ କଥା ଖୋଲିକି କହିବୁ? ଆରେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ନାଇଁ, ମାନେ ମୁଁ କ'ଣ।
ନନ୍ଦୁ, ଆରେ କହୁନୁ।
ନନ୍ଦୁ, ତୁ ବି ନା। ନନ୍ଦୁ, ତୁ ବହୁତ ଡେରି କରିଦେଲୁ। ସେ ସରପ୍ରାଇଜଟା ଅଲରେଡ଼ି ସାବିତ୍ରୀ ଜାଣି ସାରିଲେଣି। ଆରେ ନାଇଁ, କଥା କ'ଣ କି ସାବିତ୍ରୀ, ତମ ମା ଯେଉଁ ଗିଫ୍ଟ ଗୁଡ଼ା ପଠେଇ ନଥିଲେ କି, ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ ଥିଲା। ଆଉ ବାବା ଆଉ ମୁଁ ଯେତେବେଳେ ଏଠି ଆସି ପହଞ୍ଚିଲୁ, ଦେଖିଲୁ କି ନନ୍ଦୁ ପୁରା ଡରି ଯାଇଛି ଆଉ ଏ ସବୁ କଥା ସମସ୍ତଙ୍କୁ କହିଦେବ କହିଦେବ ବୋଲି ହଉଛି। କ'ଣ ନନ୍ଦୁ, ଏଇଆ ନା? ତୁ ଏଇଆ କହିବାକୁ ଚାହୁଁଥିଲୁ ନା?
ଆଚ୍ଛା, ଏ ସରପ୍ରାଇଜ ବିଷୟରେ ନନ୍ଦୁ କ'ଣ ଜାଣିଥିଲା?
ହଁ, ନନ୍ଦୁ ଜାଣିଥିଲା ନା। ଆରେ ଯାହା ବି ହେଲେ ନନ୍ଦୁ ତମର ଗୋଟେ ବହୁତ ଭଲ ସାଙ୍ଗ, ଆଉ ସିଏ କେମିତି ଜାଣିବନି କହିଲ? ସେଥିପାଇଁ ଆମେ ତାକୁ ସବୁ କଥା କହିଦେଇଥିଲୁ। ହଁ ସାବିତ୍ରୀ, ତମେ ଯାଅ। ତମେ ତ ଜାଣିଗଲଣି, ଏବେ ସମସ୍ତେ ବି ଜାଣିଗଲେଣି ସରପ୍ରାଇଜଟା କ'ଣ, ଆଉ ଲୁଚେଇକି ରଖି କିଛି ଲାଭ ନାହିଁ ନା। ଏ ତମକୁ ଯେଉଁ ଗିଫ୍ଟ ଗୁଡ଼ା ମିଳିଛି, ଯାଅ ରୁମ୍କୁ ନେଇକି ଯାଅ, ସେସବୁ ରଖିଦେବ, କାଲି ସକାଳେ ସେସବୁ କାମରେ ଆସିବ। ଏ ମାଳତୀ, ଟିକେ ସାବିତ୍ରୀକୁ ସାହାଯ୍ୟ କରିବ। ହୁଁ, ଯାଅ।
କେତେ ଦିନ ସାବିତ୍ରୀଙ୍କ ପାଖରୁ ଏ କଥା ଲୁଚେଇକି ରଖିବ, ମୁଁ କିଛି ବି ବୁଝିପାରୁନି ଜୟ। ଆଉ ଟିକେ ହେଇଥିଲେ ସବୁ କିଛି ପର୍ଦ୍ଦାଫାଶ ହେଇଥାନ୍ତା, ସବୁ କିଛି ସମସ୍ତେ ଜାଣି ଯାଇଥାନ୍ତେ, ତାପରେ କ'ଣ ହେଇଥାନ୍ତା?
ହେଲେ ଜୟ ଭାଇ, ମୁଁ ଯୋଉ କଥା ଏଠି ଖୋଲି କହିବାକୁ ଚାହୁଁଥିଲି ସେ କଥା।
ମୁଁ ବୁଝୁଛି ନନ୍ଦୁ, ବୁଝୁଛି। ତୁ ଘଟଣାଟାକୁ ଅଧିକ ଗୋଳମାଳିଆ କରିବାକୁ ଚାହୁଁନଥିଲୁ, ଏଇଆ ନା? ନନ୍ଦୁ, ସାବିତ୍ରୀଙ୍କ ମାଆଙ୍କ ସହିତ ଯାହା ବି କିଛି ହେଲା ସେସବୁ ତୁ ନିଜ ଆଖିରେ ଦେଖିଛୁ, ସେଥିପାଇଁ କଥାଟା ଲୁଚେଇକି ରଖିବା ତୋ ପାଇଁ ଅଧିକ କଷ୍ଟକର ହେଉଛି। ଆଉ ସାବିତ୍ରୀଙ୍କୁ ମିଛ କହିବାକୁ ବି ତୋତେ ବହୁତ ଖରାପ ଲାଗୁଛି। ହେଲେ ଆମେ କ'ଣ କରିପାରିବା ତୁ ନିଜେ କହୁନୁ। ନିର୍ବନ୍ଧ ଆଗରୁ ଯଦି ସାବିତ୍ରୀ ଏକଥା ଜାଣି ଯାଇଥାନ୍ତେ ତାହେଲେ ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା। ସାବିତ୍ରୀଙ୍କ ଖୁସି ପାଇଁ ଆମକୁ ଏସବୁ କାମ କରିବାକୁ ପଡ଼ିବ।
ତମ କଥା ବୁଝୁଛି ଜୟ ଭାଇ, ହେଲେ
ତମେ ଏକଦମ ଠିକ କଥା କହିଛ ଜୟ, ମୁଁ ତମ ସାଙ୍ଗରେ ଅଛି। ସବୁ କିଛି କେମିତି ସ୍ମୁଥଲି ହବ ସେ କଥା ମୁଁ ବୁଝିବି, ଓକେ? କନ୍ୟାର ମା ମୋହିନୀ ଦାସୀ, ସେ ତ କେବେଠୁ ମରିସାରିଛି, ଏକଥା କନ୍ୟା ବି ଭୁଲି ଯାଇଛି। ଆଉ ମାଳତୀ ଭାଉଜ ପଣ୍ଡିତଜୀ ଅଙ୍କଲ ତାକୁ ହୁଏତ ଏକଥା ଲୁଚେଇ ପାରନ୍ତି। ଏସବୁ କଥା ସାବିତ୍ରୀକୁ ମନେ ପକେଇଦେବା ଆମର କର୍ତ୍ତବ୍ୟ ନା।
Thank you, thank you so much. ମୋ ବେଷ୍ଟ ଫ୍ରେଣ୍ଡ ବିନା ମୁଁ କିଛି ବି କାମ କରିପାରିବିନି।
ଏ ମୋନାଲି ହେଉଛି ଜୟ ଭାଇଙ୍କର ବେଷ୍ଟ ଫ୍ରେଣ୍ଡ। ମୁଁ ଯଦି ୟାଙ୍କ ବିଷୟରେ କିଛି କୁହେ ଜୟ ଭାଇ ବିଶ୍ୱାସ କରିବେନି, କାହିଁକି ନା ମୋ ପାଖରେ ସେମିତି କିଛି ପ୍ରମାଣ ନାହିଁ। ମୋତେ ଏବେ ଚୁପ୍ ରହି କ'ଣ ହେଉଛି କ'ଣ ନାହିଁ ତା ଉପରେ ନଜର ରଖିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ନିର୍ବନ୍ଧ ନ ହେବା ଯାଏଁ ମୋତେ ମୋନାଲିକୁ ସାବି ଅପା ପାଖରୁ ଦୂରେଇକି ରଖିବାକୁ ପଡ଼ିବ।
ଠାକୁରେ ତମର ମଙ୍ଗଳ କରନ୍ତୁ, ସାରା ଜୀବନ ତମର ହସି ଖେଳିକି ବିତିଯାଉ। ଠାକୁରେ କରନ୍ତୁ ଏ ନିର୍ବନ୍ଧଟା ଭଲରେ ଭଲରେ ହେଇଯାଉ, ଯେମିତି କୌଣସି ବାଧା ବିଘ୍ନ ନ ଆସୁ।
ଭାଉଜ, ତମେ ଏମିତି କ'ଣ କହୁଛ? ତମେ ଏମିତି କୋଉ କଥାକୁ ଭୟ କରୁଛ?
ନାଇଁ ନାଇଁ, କିଛି ନାହିଁ। ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଥିଲି ଯେ ସବୁ କିଛି ଭଲରେ ଭଲରେ ହେଇଯାଉ।
ତମେ ଦେଖିବ ଭାଉଜ, ସବୁ କିଛି ଭଲରେ ଭଲରେ ହେଇଯିବ। ଯେତେ ହେଲେ ବି ଏଇ ରାଜକୁମାରୀ ତା ରାଜକୁମାରକୁ ପାଇବାକୁ ଯାଉଛନ୍ତି ନା, ଆଉ ସେଥିରେ ପୁଣି କି ବାଧାବିଘ୍ନ? ହଁ, ଯଦି କେହି ଅସୁବିଧା କରିବ ତାହେଲେ ସେଇଟା ମୋ ମା ହିଁ କରିବେ।
କ'ଣ ହେଲା? ତମ ମା? ତମେ ସେମିତି କାହିଁ କହୁଛ ସାବିତ୍ରୀ?
ଆଉ କହିବିନି ଭାଉଜ, ତମେ ଟିକେ ଘଣ୍ଟାକୁ ଦେଖିଲ, ମୋ ମା ଏଯାଏ ଏଠିକି ଆସିକି ପହଞ୍ଚି ନାହାନ୍ତି।
ଓ, ଏଇ କଥା। ଆସିବେ ଆସିବେ, ସେ।
ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବେ।
ଆସିବେ ଯେ, ହେଲେ ଆଉ କେତେବେଳେ? ଆମକୁ ପୁଣି ନିର୍ବନ୍ଧ ପାଇଁ ମନ୍ଦିରକୁ ଯିବାର ଅଛି ନା ନାଇଁ?
ଓଃ, ହେ ଦେଖୁଛ ସାବିତ୍ରୀ, ମୁଁ ତମକୁ କହିବା ପାଇଁ ପୁରାପୁରି ଭୁଲି ଯାଇଛି। ମାମୁଁ କହିଛନ୍ତି ତମ ମା ସିଧା ଯାଇକି ମନ୍ଦିରରେ ପହଞ୍ଚିବେ।
ମନ୍ଦିରରେ ପହଞ୍ଚିବେ?